ଗଜପତି ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଚରା ଭୂଇଁ ପାଲଟିଥିବା ବେଳେ ଆଜି ଆର୍ ଉଦୟଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଗଜପତି ଜିଲ୍ଲାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିବା ସହ ଚୋରା ଚାଲାଣରେ ବ୍ୟବହୃତ ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ମିନି ଟ୍ରକକୁ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, କୌଣସି ପ୍ରକାର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସନ୍ଧ୍ୟା ସମୟରେ ରାମଗିରି ଏବଂ ଛେଳିଗଡ଼ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଛେଳିଗଡ଼ ଛକଠାରୁ ଅଳ୍ପ ଦୂରରେ ଥିବା ଏକ ଛକ ପାଖରେ ଏକ ପିକଅପ୍ ଭ୍ୟାନ୍ ଏବଂ ମିନି ଟ୍ରକକୁ ସନ୍ଦେହରେ ତଲାସି କରିଥିଲା ପୋଲିସ ଏବଂ ତଲାସି ସମୟରେ ଉକ୍ତ ଦୁଇ ଗାଡ଼ିରୁ 2 କୁଇଣ୍ଟାଲ 70 କେଜି ଗଞ୍ଜେଇ ଜବତ କରିବା ସହ ଉକ୍ତ ଗାଡ଼ିରେ ଥିବା ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ବାହାର ରାଜ୍ୟର ହୋଇଥିବା ବେଳେ ସେମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ଧନବାଦ ଜିଲ୍ଲାର ରାମରତ୍ନ ୟାଦବ ଏବଂ ଅନ୍ୟ ଜଣେ ବିହାର ରାଜ୍ୟର ଦାମିନୀ ଜିଲ୍ଲାର ଅମିତ ଯାଦବ। ତେବେ ଅନ୍ୟ ତିନି ଜଣ ହେଉଛନ୍ତି ତଲଡ଼ା ଗ୍ରାମର ପ୍ରଦୀପ କିଶୋର ଦଳାଇ ଏବଂ ଜୀବନଦୀପ ଲିମା, ଅନ୍ୟ ଜଣେ ଛେଳିଗଡ଼ ଗ୍ରାମର ତପନ ପାଣି। ଏହି ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରିଣୀ ମମତା ନାୟକ ସୂଚନା ଦେଇଛନ୍ତି। ତେବେ ଉକ୍ତ ଗଞ୍ଜେଇ ଚଢ଼ାଉରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଆର୍ ଉଦୟଗିରି ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ ଏବଂ ଏଏସ୍ଆଇ ବିକେ ଗୁଣ୍ଠା ପ୍ରମୁଖ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, J4 news.